ଆମେ
ଭାଇ, ତ ଆମେ କ'ଣ କରିବୁ? ଆମ ବନ୍ୟାରେ ପୁରା ନଈ ଫଇ ସବୁ ଘର ଫର ପୁରା ଭାସି ଯାଇଛି। ଆଉ ଆପଣଙ୍କୁ ଇଏ କରୁଛି, ଦୟାକରି କହୁଛି, ଆପଣ କିଛି ଦିଅନ୍ତୁ।
ହଁ, ସୁଖିଆ ଗିରିଆ ମାର ଯା। ହଁ, ଇଏ ଆମ ଗାଁ ରାସ୍ତା। ଏ ଲୋକମାନେ ରିଲିଫ ନେଇ ଯାଉଛନ୍ତି। ଆମ ଗାଁ ମସଜିଦ୍ ଦେଖିପାରୁଥିବେ। ସେଟା ଘର, ଦୁଇ ତାଲା ଘର, ସିଏ ଅଧା ବୁଡ଼ିଗଲାଣି। ଏ ରାସ୍ତା ହେଇନି, କିନ୍ତୁ ଏପାଖ ବାଟ ଯେଉଁ ଅଛି, ଉପରେ ପାଣି, ପୁରା ବାଟରେ ପାଣି। ତ hey guys, welcome to my new another vlog. ତ ଗାଇସ୍, ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନାଉଛି। ତ ବ୍ଲଗ୍ ବନାଉଛି ପୁଣି ବହୁତ ଜାଣିଥିବେ ଆପଣମାନେ, ଏବେ ଗାଁରେ ହେଉଛି ବହୁତ ଜୋରେ ବର୍ଷା। ତ ଆମ ଏଠି ବହୁତ ଜୋରେ ବନ୍ୟା ପାଣି ଆସିଛି। ଆଜି ଦିନ ସାରା ବନ୍ୟା ପାଣି କେଉଁଠି କେତେ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। କିଏ କେତେ ଅସୁବିଧା, କିଏ କେତେ ମଜା ନେଉଛନ୍ତି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବର୍ଷା ବି ବହୁତ ଜୋରେ ପକାଉଛି। ତ ଗାଇସ୍, ବନ୍ୟା ପାଣି ଏତେ ଜୋରେ ବଢ଼ୁଛି, ଫିର୍ ବି ତା ସହିତ ବର୍ଷା ଅଟକୁନି, ବର୍ଷା ଆହୁରି ଜୋରେ ପଡ଼ୁଛି। ଦେଖନ୍ତୁ, ଜଣା ନାହିଁ କ'ଣ ହବ ସବୁ, ଦେଖାଯାଉ। ଗାଇସ୍, ଆମ ଏଠି ରାସ୍ତାରେ ପାଣି ଚଢ଼ିଗଲାଣି। ତ ଏମାନେ ସବୁ ଠିଆ ହେଇଛନ୍ତି। ଆଚ୍ଛା, ବନ୍ୟା ପାଣିରେ କେମିତି କ'ଣ ହବ? ପାଣି ଯୋଉ ହଉଛି, ଆପଣ କ'ଣ କହିବ ଅନୁରୋଧ?
हाँ, इधर देखो पानी इधर।
ଆଉ ଭାଇ, ଏ ଯୋଉ ପାଣିଟା ହଉଛି, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
ମତେ ଭାଇ ଓଡ଼ିଆ ଆସୁନି, ମତେ ହିନ୍ଦୀରେ କୁହନ୍ତୁ, ମୁଁ ହିନ୍ଦୀରେ ଜବାବ ଦେବି।
अब बेटा बोलिए, हिंदी में बोलिए, अब क्या कहिए?
क्या पूछ रहे हैं पूछिए, हिंदी में पूछिए, मैं हिंदी में जवाब
इधर जो पानी बढ़ रहा है, आपका क्या राय है?
क्या राय है? जो घर अंदर है उन लोग को परेशान है, जो मिट्टी का घर है वो बेचारे रहेंगे कैसे?
नहीं, इनका जो पूछ में ना
गवर्नमेंट को सोचना चाहिए।
बाबू लोग इनका घर में इधर है, चार घर है खाली। आप लोग उधर मैं आओ।
मेरा घर रोड के ऊपर में है।
अच्छा।
मेरा घर रोड के ऊपर में है, आप लोग आके भी देख सकते हैं।
ऐसो नौकरी
ଇଏ ଗୋଟା ଲୋକ ଚାକିରି ସାରିକି ଆସି ପାଣିରେ ପହଁରିବ। ଗାଇସ୍, ଟ୍ୟୁବ୍ ପମ୍ପ ଫୁଲ୍ କରିଦେଇଛୁ। ତ ଭାଇମାନେ, ମୁଁ ଏବେ ଅଛି 4 ନମ୍ବର ମାର୍କେଟ ପୋଲ ଉପରେ। ତ ମୁଁ ତୁମକୁ ଦେଖାଉଛି ଏଠିକାର ନଜାରାକୁ ଭୈୟା। ହେଲେ ଆପଣମାନେ ଦେଖନ୍ତୁ, ମୋ ପଛରେ ପିଲା ରାସ୍ତା ଉପରେ ପାଣି ଅଛି। ତ ମୁଁ ବୁଲେଇକି ଦେଖାଉଛି ସବୁ। ସେଇଟା ଘର, ଦୁଇ ତାଲା ଘର, ସିଏ ଅଧା ବୁଡ଼ିଗଲାଣି। ରାସ୍ତା ହେଇନି, କିନ୍ତୁ ଏପାଖ ବାଟ ଯେଉଁ ଅଛି, ଉପରେ ପାଣି ଚଢ଼ି ଯାଇଛି। ଆମ ଗାଁ ଭିତରେ ବହୁତ ବେଶୀ ହେଇଥିବ, ଲୋକମାନେ ଗାଧଉ ବି ଥିବେ। ତ ଆମ ଗାଁରେ ଯେଉଁ ହେଇଛି, ଚାଲନ୍ତୁ ସେଠି ଦେଖାଉଛି କୋବିଆ ନଜାରା ସବୁ ବହୁତ ଭୟାନକ ହେଇଥିବ। ତ ଚାଲ ଦେଖାଉଛି। ଇଏ ଆମ ଗାଁ ରାସ୍ତା। ଏ ଲୋକମାନେ ରିଲିଫ ନେଇ ଯାଉଛନ୍ତି। ଏ କାଁ ଖାଲିଟା ଏଇଟା ଏଠି ରିଲିଫ ଚାଲିଛି। ଓ ତଜି ଭାଇ, ରିଲିଫ ରିଲିଫ। ଗାଇସ୍, ଆମେମାନେ ପାଣିରେ। ଗାଇସ୍, ଆମ ଏଠି ସବୁ ରିଲିଫ ପଡ଼ିଛି, ଦେଖିପାରୁଥିବେ ରାସ୍ତାରେ। ଭାଇ, ରିଲିଫ କ'ଣ କହୁଛ? ଭାଇର ଟିକେ ମୁଣ୍ଡ ଟେନସନ୍ ହେଇଯାଇଛି ନା ଆଜ୍ଞା?
इसके आगे मैं जाऊंगा।
ଆବେ, ଆମ ଗାଁ ମସଜିଦ୍ ଦେଖିପାରୁଥିବେ, ପୁରା ଲଫ ଲଫ ହେଉଛି। ଏ ପାଣି ସେଇ ଯାଏଁ ଯାଇଛି, ବେଶୀ ଆଗକୁ ଯାଉନି। भाई, इधर है, इसी के ऊपर देखिए। हाँ सर, नदी देखेंगे, नदी देखना है। ଗାଇସ୍, ଆମ ଏଠି ମସଜିଦ୍, ମୋ ପଛରେ ପାଣି ଦେଖିପାରୁଥିବେ, ବହୁତ ହି ବେଶୀ ହେଇଯାଇଛି। ମସଜିଦ୍ ତଳେ ପାଣି, ଏଇଠୁ ପାଣି ନିଅନ୍ତି। ପାଣି କେତେ ହେଇଛି?
ଗାଣ୍ଡି।
ଗାଇସ୍, ରିଲିଫ ନେଇକି ଆସୁଛି। हाँ, नदी में नहाते ना तो कहाँ गए देखो।
ରିଲିଫ ମିଳୁଛି, ଲୋକ ସବୁ ନେଇକି।
ଗାଇସ୍, ଆପଣମାନଙ୍କୁ ମୁଁ ପୁରା ମେନ୍ ନଦୀ ନଈ ଦେଖାଉଛି। ଏ ମାରି ମାଛଲି ଆମ ଏ ଝାଡ଼ ଦିନ ମାଝେ ଭାଇ ଏ ଏ। ଗାଇସ୍, ଆମର ମେନ୍ ନଈ ଦେଖିପାରୁଥିବେ।
साला कभी नहाती हो नहीं। ए नहीं गिरा मजा।
चलो बढ़िया मजा आएगा।
हाँ।
अबे सब जानता है कि मर जाएगा।
हाँ, सूखे में गिर मर जा।
देख अजमल ऊपर कूद जा। समझा।
ओ मजा नहीं, हमें जान चलो चल।
तेलू पहले नाक बंद करता है।
चले भाई चलिए।
ए रे ले ले ले, ए रे रे छोड़ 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 छोड़।
ये सोनू का गांड सूख गया। ଏଠିକାର ଲୋକ ସବୁ ଦେଖିପାରୁଥିବେ। ଆମର ସକୁର ଭାଇ ବହୁତ ହି ଭୟାନକ ଡ୍ରାଇଭର। ଆମ ବାବା ଚାଚା ସବୁ ଖାଉଛନ୍ତି। ଗାଇସ୍, ଯୋଉ ବାଟେ ଦିନେ ବୁଲୁଥିଲୁ, ଗୁଲି ଖେଳୁଥିଲୁ, ସେ ଜାଗା ସବୁ ପାଣି ଦେଖିପାରୁଥିବେ। ଆଗରେ ପଛରେ ଘରେ ଆମ ଚାରିପଟେ ଦେଖିପାରୁଥିବେ। ଏଇ ସବୁଟା ଏଇ ଜାଗାଟା ସବୁ ଖେଳିବା ପାଇଁ ଆସୁ। ରାସ୍ତାରେ ଗାଡ଼ି ଯାଏ। ଆଜି ଲୋକମାନେ ପାଣିରେ ଯାଉଛନ୍ତି। ଖାସ କରି ଏଇ ହଲ୍ ଭିତରେ ଗୁଲି ଖେଳନ୍ତି। ଆଜି ପାଣି ଆମ ମସଜିଦ୍ ପାଖରେ ପୁରା ଚାରିପଟେ ପାଣି, ପଛରେ ପାଣି। କାଲି ସାରା ବୋଧେ ଶୁଖି ଯାଇପାରେ। ତ ଆଜି ବହୁତ ପାଣି, ଲୋକମାନେ ନଈରେ ବହୁତ ମଜା କଲେ। ମୁଁ ପଳେଇ ଆସିଲି, କାମ ଅଛି ଘରେ। ପୁରା ବାଟରେ ପାଣି। ତ ଗାଇସ୍, ପୁରା ଚାରିଆଡ଼େ ବନ୍ୟା ପାଣି। ଇଏ ଆମର ଭାଇ ବହୁତ ହି ଭୟାନକ ଲୋକ, ଓଦା ହଉନାହାନ୍ତି। ସେ ଟିକେ ଝିଅ ଅନଉଛି ରେ, ଯିବା କି? ଏତେ ପାଣି ଦେଖିପାରୁଥିବେ।
ଏଇ ଆମେ ଗାଡ଼ି
ଆହୁରି ବଢ଼ିପାରେ, କିଛି କହି ହଉନି। ଯାହା ହବ ଜଣା ପଡ଼ିବ ଆଗକୁ।
ଏବେ ତ ଟିକେ କମି ଯାଇଛି। ସକାଳଠୁ 6ଟାରୁ 9ଟା ଯାକେ ବହେ ଶୀଘ୍ର ହେଇଯାଇଥିଲା। ଏବେ ତ ଟିକେ କମ୍ ଅଛି। ଦେଖାଯାଉ ଆଗରେ କ'ଣ ହେଉଛି।
ଆଗକୁ କ'ଣ ହେଉଛି ତାହେଲେ। ଏଇ ବାଟରେ ଆମେ ମାନେ ଯାଉଥିଲୁ, ଆଜି ଓଦା ହେଇଯାଇଛି। ହଁ, ନଦୀ ଗାଇସ୍, ଗାଡ଼ି ଦେଖିପାରୁଥିବେ କେତେ ଥୁଆ ହେଇଛି ଏଠି। ବନ୍ୟା ପାଣି କାଳେ ଆମର ସେଟା ଗାଁ ଭିତରେ ପଶିଯିବ ବୋଲିକି ଗାଡ଼ି ସବୁ ଦେଖିପାରୁଥିବେ, ରାସ୍ତା ସାରା ପୁରା ଗାଡ଼ି ଥୁଆ ହେଇଛି।
अरे अभी तो कम है।
ପୁରା ମାନେ ଏ ରାସ୍ତା ସେଠି ଏଠି ସବୁଆଡ଼େ ଗାଡ଼ି ଥୁଆ ହେଇଛି। ତ ଗାଇସ୍, ଗାଧେଇ ଫାଧେଇକି ଶୋଇ ପଡ଼ିଥିଲି ଟିକେ ଖାଇ ପିଇକି। ଏବେ ବହୁତ ଜୋରେ ଏବେ ବି ପାଣି ନନଷ୍ଟପ୍ ପଡ଼ୁଛି। ଇଏ ଆମର ଦେଖିପାରୁଥିବେ ରେସ୍କ୍ୟୁ ବାଲା ପୁରା ହାତରେ ରସି, ବେଲ୍ଟ, ପୁରା ସେଫ୍ଟି ପାଇଁ ହାଫ୍ ଚଡି ପୁରା ପିନ୍ଧିକି ରେଡ଼ି ଅଛନ୍ତି ଏମାନଙ୍କୁ ସବୁ ରେସ୍କ୍ୟୁ କରିବା ପାଇଁ। ଇଏ ପିଲା ଆଇଡ଼ିଆ ବତଉନ, ଭୁଲ ରାସ୍ତା ଅଛି ନା କହ। ଗାଇସ୍, ଆମେ ଏବେ ବାଲିକୁଦା ଆଡ଼କୁ ଆସୁଛୁ। ଇଆଡ଼େ ଦେଖିପାରୁଥିବେ ନଈ ଆହୁରି ଭିତରକୁ ପଳେଇ ଯାଇଛି। ଆମ ଲୋକ ସବୁ ବହୁତ ହି ଭୟାନକ। ଯେଉଁଠି ଝିଅମାନେ ଥିବେ ସେଇଠି ରେସ୍କ୍ୟୁ କରିବାକୁ ଓହ୍ଲାଉଛନ୍ତି, ନହେଲେ ନାହିଁ ଆମେ କି ମାଟିରେ ପାଦ ରଖୁନାହିଁ। ଆମର ରେସ୍କ୍ୟୁ କ୍ୟାପ୍ଟେନ୍। ପାଣି ଦେଖିପାରୁଥିବେ ପୁରା ଲପାଲପ। ରୋଟି। ଗାଇସ୍, ମୁଁ ଏତେ ଦୂରକୁ ଆଇଛି, ଏଠିକା ଖାଲି ନଜାରା ଦେଖିବ, ତମେ ବି କହିବ ଜାଗା ଗୋଟେ ଜାଗା ବାଗିଆ ଅଛି। ଶୁଣ, ଏଠାରେ କହିଦେବ ଜାଗା କୋଉଠି ଅଛି। ପୁଣି ମୁଁ ଲୁଙ୍ଗି ପିନ୍ଧି ପଳେଇ ଆଇଛି ଜାଗା ଦେଖିବା ପାଇଁ।
ଜାଗା ନାଁ ହେଉଛି, ନା କହିବିନି ଗାଇସ୍ କର।
चिलिका, चिलिका। ओ इस्लामाबाद का पुल है क्या वहाँ बीच में क्या वाह ए बरसात गिरा है। ଗାଇସ୍, ଏଠିକାର ପାଣି କୋଉ ବାଗିଆ ହେଉଛି ଖାଲି ଦେଖିବେ, ମାନେ ଚିଲିକା, ସେମ୍ ଚିଲିକା ଭାବିନିଅ। ଖାଲି ନଜାରା ଦେଖ, ଭ୍ୟୁ ଦେଖ, ସୁଅ ଦେଖ। ଏଠିକାର ସମୁଦ୍ର ତାଠୁ କମ୍ ନୁହଁ। ଓ ସେଠି ପାଣିର ସବୁ ଲହରୀ ବୁଲୁଛି ଦେଖିପାରୁଥିବେ। ଗାଇସ୍, ଆମେ ବନ୍ୟା ପାଣିରେ ଆମେ ମାନେ ପିଜୁଳି ଚୋରି କରୁଛୁ। ଘର ବାଲା
ଭାଇ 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 ଭାଇ।
आने तक वीडियो बना।
हाँ भाई, तो ओ भाई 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 भाई।
मैं भाई सुना अभी, मैं भी जस्ट सुना, मैं देखो नहीं। मैं रिचार्ज है नहीं, मैं था नहीं, गया था पानी देखने, बारम्बार देखा। ଗାଇସ୍, ଏବେ ବି ଦେଖିପାରୁଥିବେ କେତେ ଲୋକ ରାସ୍ତା ଉପରେ ଠିଆ ହେଇଛନ୍ତି।
ହଁ, ଦେଖନ୍ତୁ ଆଜ୍ଞା, ଆମ ଗାଁରେ ପୁରା ନଈ ବାଡ଼ି। ହଁ, ଆମ ଗାଁରେ ନଈ ବାଡ଼ି ଦେଖ, ସିଆଡ଼େ ଦେଖ। ଆରେ ଇଏ ଆମର ଶହୀଦ ଭାଇ, ଇଏ ଆମ ସାଙ୍ଗ ଦେଖ, ଇଏ ଆମ ସୁନୁ ଭାଇ।
ଆମ ସୋନୁ ଭାଇ। ରାତି ହେଲାଣି, ଏବେ ବି ରେସ୍କ୍ୟୁ ଚାଲିଛି। ତା ଗର୍ଲଫ୍ରେଣ୍ଡ ବୁଡ଼ି ଯାଇଛି, କୁମ୍ଭୀର ଟାଣି ଦେଇଛି। ଦେଖିଥିବେ ଆକୁ। ତା ଗର୍ଲଫ୍ରେଣ୍ଡ ନା କ'ଣ ଥିଲା? ମୋନାଲିସା ନା କ୍ୟା?
ଦେଖିଥିବ ସେ ଆମେ ସବୁ ଠିଆ ହେଇଛୁ ଏଇଠି, ପାଣି ବଢିବା ସମ୍ଭାବନା ଅଛି।
ଆଲିସା ବେଲିସା। ପାଣି ବଢିବା ନୁହଁ, ପାଣି ବନ୍ୟା ହେଇଯାଇଛି। ଲୋକମାନେ ଏବେ ବି ବସିଛନ୍ତି ସବୁ, ଗାଡ଼ି ଏବେ ସବୁ ଅନ୍ଧାରରେ ଠିଆ ହେଇଛି। ଆମମାନେ ଆଜି ରାତିରେ ଶୋଇବୁନୁ, କାଳେ ଅସୁବିଧା ହେଇଯିବ।
କିଛି ହେଇଯିବ। ଘର ମୋ ଘର, ତମ ଘର ତ ଭାଇ ପୁରା ଉପରେ ଅଛି ଆମେ।
ଇସୁ ଭାଇ।
ଭାଇ, ତ ଆମେ କ'ଣ କରିବୁ? ଆମ ବନ୍ୟାରେ ପୁରା ନଈ ଫଇ ସବୁ ଘର ଫର ପୁରା ଭାସି ଯାଇଛି। ଆଉ ଆପଣଙ୍କୁ ଇଏ କରୁଛି, ଦୟାକରି କହୁଛି, ଆପଣ କିଛି ଦିଅନ୍ତୁ।
5 କିଲୋ ଶୁଖିଗଲା ଗୋଟେ ଦିନ।